ଅଷ୍ଟ୍ରେଲିଆ ବିପକ୍ଷରେ ବଦଳିଗଲା ଭାରତର ଚୂଡ଼ାନ୍ତ ଏକାଦଶ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଓଡିଆଇରେ ଏପରି ହେବ ଭାରତର ପ୍ଲେଇଂ 11। ଚମତ୍କାର ଖେଳ ପ୍ରଦର୍ଶନ କରି ଭାରତ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଓଡିଆଇରେ ଜିତିଥିଲା। ବର୍ତ୍ତମାନ ଟିମ୍ ଇଣ୍ଡିଆ ଏକ କଠିନ ଆହ୍ୱାନର ସମ୍ମୁଖୀନ ହୋଇଛି। ଟିମ୍ ଇଣ୍ଡିଆକୁ ଏବେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଓଡିଆଇ ଇନ୍ଦୋରରେ ଖେଳିବାକୁ ପଡ଼ିବ। 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ପାଇଁ ଅଷ୍ଟ୍ରେଲିଆ ଦଳ ଇନ୍ଦୋରରେ ପହଞ୍ଚି ଅଭ୍ୟାସ ଚଳାଇଛି। ସିରିଜର ଦ୍ୱିତୀୟ ମ୍ୟାଚ୍ ଗତକାଲି ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବ। ବିଶ୍ୱକପ୍ ଦୃଷ୍ଟିକୋଣରୁ ଏହି ଦଳ ଉଭୟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏହି ମ୍ୟାଚ୍। ବର୍ତ୍ତମାନ ଶ୍ରେଷ୍ଠ ଦଳ ମଧ୍ୟରେ ଭାରତ 1 ନମ୍ବର ରହିଛି। ଏହି ସିରିଜରେ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଭାରତ ଏହାର ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବଙ୍କୁ ବିଶ୍ରାମ ଦେଇଛି। ଏଭଳି ପରିସ୍ଥିତିରେ ଦଳର କମାଣ୍ଡ କେଏଲ୍ ରାହୁଲ ହାତରେ ରହିଛି। ରାହୁଲଙ୍କୁ ସର୍ବୋତ୍ତମ ପ୍ଲେଇଂ 11 ଚୟନ କରିବା ପାଇଁ ଆହ୍ୱାନ ମିଳିଛି। ରାହୁଲଙ୍କୁ ପ୍ରଥମ ଦୁଇଟି ମ୍ୟାଚ୍ ଦଳର ଅଧିନାୟକ ଭାବେ ନିଯୁକ୍ତି କରାଯାଇଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କୁ ଦଳର ଉପ ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। ତେବେ ତୃତୀୟ ମ୍ୟାଚ୍ରୁ ରୋହିତ, କୋହଲି ଓ କୁଲଦୀପ ଫେରିବେ। ଅଧିନାୟକ ଦାୟିତ୍ୱ ରୋହିତ ଶର୍ମା ସମ୍ଭାଳିବେ। ହୋଲକର ଇନ୍ଦୋର ଷ୍ଟାଡିୟମ ଦ୍ରୁତ ବୋଲରଙ୍କୁ ସହାୟତା କରିବ। ତେଣୁ ତିନି ଜଣ ପେସ୍ ବୋଲରକୁ ନେଇ ଭାରତ ଦ୍ୱିତୀୟ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇପାରେ। ଦ୍ୱିତୀୟ ଦିନିକିଆ ପାଇଁ ଭାରତୀୟ ଦଳରେ କୌଣସି ପରିବର୍ତ୍ତନ ହେବାର ନାହିଁ। କେବଳ ଶାର୍ଦ୍ଦୁଳ ଠାକୁରଙ୍କ ବଦଳରେ ଜସପ୍ରୀତ ବୁମରା ଖେଳିପାରନ୍ତି। ତିନି ପେସର ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ ମହମ୍ମଦ ସାମି ଦଳରେ ସୁଯୋଗ ପାଇବେ। ସେହିପରି ସ୍ପିନରରେ ରବୀନ୍ଦ୍ର ଜାଡେଜା, ଅଶ୍ୱିନୀକୁ ସୁଯୋଗ ଦିଆଯିବ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଏପରି ରହିପାରେ ଭାରତର ପ୍ଲେଇଂ 11: ଶୁଭମାନ ଗିଲ୍, ଋତୁରାଜ ଗାଇକୱାଡ଼, ଶ୍ରେୟସ ଆୟର, କେଏଲ୍ ରାହୁଲ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ର ଅଶ୍ୱିନୀ, ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ମହମ୍ମଦ ସିରାଜ।